And welcome to my new vlog. ତ ସମସ୍ତେ ବହୁତ ହି ସାରା ଡିଏମ୍ସ କରିଥିଲେ, ଦିଦି ଆପଣଙ୍କର ଭ୍ଲଗ୍ସ କାହିଁ ଆସୁନି, ଦିଦି ଆପଣ ଭ୍ଲଗ୍ ଆଉ ଛାଡ଼ୁନାହାନ୍ତି। I know it's been so long, like 5 to 6 days ହେଇଯିବ ଆମେ ଭ୍ଲଗ୍ ଛାଡ଼ି ନଥିଲୁ, because ଆମର ଜବ୍ ଲାଇଫ୍ ଚାଲିଛି, ତା ସହିତ ଫ୍ୟାମିଲି ଲାଇଫ୍ ଚାଲିଛି। ତା ଭିତରୁ ଟିକେ ଟାଇମ୍ କାଢ଼ିବାକୁ ନା ପ୍ରୋବ୍ଲେମ୍ ହେଉଥିଲା, ବଟ୍ ଏବେ ମ୍ୟାନେଜ୍ କରିନେଇଛି। ଏବେ ଆପଣମାନଙ୍କୁ ଟାଇମ୍ ଦେବି କିଛିଟା। ବହୁତ ଦିନ ହେଲାଣି ଯେହେତୁ ଭ୍ଲଗ୍ସ ଆପଣମାନଙ୍କ ପାଖକୁ ଆସିନି। ଆଉ ଆକ୍ଚୁଆଲି ମୁଁ ଆଜି ରେଡ଼ି ହେଇକି ଏଥିପାଇଁ ବସିଛି, ମାନେ ରେଡ଼ି ହେଇନି, ହେବି। ମୁଁ ଏଥିପାଇଁ ବସିଛି କି ମୋତେ ପାସପୋର୍ଟ ଅଫିସ୍ ଯିବାର ଅଛି ମୋର ପାସପୋର୍ଟ କାଢ଼ିବା ପାଇଁ। ମୁଁ ଆକ୍ଚୁଆଲି ଲକଡାଉନ୍ ଟାଇମ୍ରେ ଭାବିଥିଲି କାଢ଼ିଦେବି, ବଟ୍ ମୁଁ ଭୁଲି ଯାଇଥିଲି। ତ ଏବେ ମୋତେ ଟିକେ କାମ ପଡ଼ିଲା ବୋଲି ମୁଁ ଏତେ କାଢ଼ିବାକୁ ଅଛି। ତ ସେଇଟା ପାଇଁକି ଆଜି ମୋତେ ଡେଟ୍ ମିଳିଛି ପାସପୋର୍ଟ ଅଫିସ୍ ଯିବା ପାଇଁ। ଆଉ ମୁଁ ଟିକେ ରେଡ଼ି ହେଇଯିବି। ଏବେ ସିଜନ୍ ଖରା ଚାଲିଛି, ତ ଖରାରେ ଯଦି ନିଜକୁ ସ୍କିନ୍ର କେୟାର ନ ନେବା, ଆଉ କିଏ ନେବ? ସେଇଥିପାଇଁ କି ମୁଁ ତ ମଇଶ୍ଚରାଇଜର୍ ସବୁବେଳେ ଆଡ଼୍ କରେ ମୋ ସ୍କିନ୍ରେ। ତ ଆପଣମାନେ ବି ଆପଣଙ୍କର ମନପସନ୍ଦର ମଇଶ୍ଚରାଇଜର୍ ଆଡ଼୍ କରିପାରିବେ। ଯେଉଁ ମଇଶ୍ଚରାଇଜର୍ ଆପଣମାନଙ୍କୁ ପସନ୍ଦ, ଆପଣମାନେ ଆପଣଙ୍କର ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। ମୁଁ ତ ମୋର ପସନ୍ଦିତା ମଇଶ୍ଚରାଇଜର୍ ୟୁଜ୍ କରିନେଇଛି ସ୍କିନ୍ରେ। ହଁ, ଏଇଟା ବି ସମସ୍ତଙ୍କର ମୋର ବହୁତ କ୍ୱେଶ୍ଚିନ୍ସ ଅଛି ଆପଣମାନଙ୍କୁ। ଯେତେବେଳେ ଆପଣମାନେ କୌଣସି ସନସ୍କ୍ରିନ୍ ୟୁଜ୍ କରନ୍ତି, ତ ଆପଣଙ୍କର ସନସ୍କ୍ରିନ୍ ଗୁଡ଼ାକ ସ୍କିନ୍କୁ ବହୁତ ଗ୍ରେସି, ମାନେ ସେମିତି ଚିପଚିପା କରିଦେଉଛି କି? ଆଉ ଗୋଟେ ଗୋଟେ ସନସ୍କ୍ରିନ୍ ଥିବ ଯେଉଁଗୁଡ଼ାକି ହ୍ୱାଇଟ୍ ପ୍ୟାଚେସ୍ ସ୍କିନ୍ରେ ଛାଡ଼ି ଦେଉଥିବ। ବଟ୍ ମାମାଆର୍ଥର ଯାହା ବି ପ୍ରଡ଼କ୍ଟ ଅଛି, ଯାହା ବି ସନସ୍କ୍ରିନ୍ ଅଛି, ସେଇ ସବୁ ସେ ଜିନିଷକୁ କଭର୍ କରୁଛି, ଯେଉଁଥିରେ କି ନନ୍ ଗ୍ରେସି, ମାନେ ସେ ହ୍ୱାଇଟ୍ ପ୍ୟାଚି ଏଇସବୁ ରହୁନି। ମୁଁ ଆପଣମାନଙ୍କୁ ତ ପ୍ରାୟ ଦେଖେଇଛି ବହୁତ ସାରା ପ୍ରଡ଼କ୍ଟ ମାମାଆର୍ଥର, because ମୋତେ ପର୍ସନାଲି ତାଙ୍କ ପ୍ରଡ଼କ୍ଟସ୍ ଭଲ ଲାଗେ। ଏଥିପାଇଁ କି ତାର ଯେତିକ ବି ସନସ୍କ୍ରିନ୍ ମୁଁ ୟୁଜ୍ କରିଛି, କେଉଁ ଗୋଟେ ବି ଖରାପ ନୁହଁ, ଆଉ କି ଗ୍ରୀସି ବାଲା ସେ ଫିଲିଙ୍ଗସ୍ ଦିଏନି ସ୍କିନ୍ରେ, ତା ସହିତ ସେ ହ୍ୱାଇଟ୍ ପ୍ୟାଚେସ୍ ମଧ୍ୟ ଲିଭ୍ କରେନି। ମୁଁ ଏବେ ବି ଆପଣମାନଙ୍କୁ ଆପ୍ଲାଏ କରି ଦେଖେଇଦେବି, ଯେଉଁଟା ହେଉଛି ମାମାଆର୍ଥର Vitamin C Daily Glow sunscreen। ତ ଏଇଟା ମୁଁ ଏବେ ରେଗୁଲାରଲି ୟୁଜ୍ କରୁଛି। ତ ଏଇଟା ମୁଁ ଏବେ ରେଗୁଲାରଲି ୟୁଜ୍ କରୁଛି, ଆପଣମାନେ ଦେଖିପାରୁଥିବେ। ଆର ବି ମୁଁ ଆପଣମାନଙ୍କୁ ଖାସିୟତଟା ଦେଖାଉଛି। ଆପଣମାନେ ୟାକୁ ସବୁଠି ୟୁଜ୍ କରିପାରିବେ, ହ୍ୟାଣ୍ଡରେ, ଆପଣଙ୍କର ନେକ୍ରେ। କାହିଁକି ଏଇଥିରେ ଯେହେତୁ ଟର୍ମେରିକ୍ ଆଉ ଭାଇଟାମିନ୍ ସି ରହିଛି, ସେଇଟା ଆପଣଙ୍କୁ ସନ୍ରୁ, ମାନେ ସନ୍ର ଡ୍ୟାମେଜ୍ରୁ ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିବ। ଯେହେତୁ ଏଇଥିରେ SPF 50 and PA+++ ରହିଛି, ଯେଉଁଟାକି ପିଓରଲି ଆପଣଙ୍କ ସ୍କିନ୍କୁ ସନ୍ ଡ୍ୟାମେଜ୍ରୁ ପ୍ରୋଟେକ୍ଟ କରିବ। ଆଣ୍ଡ ଆପଣମାନେ ବି ଦେଖିପାରୁଥିବେ, କ୍ରିମ୍ ଲଗେଇଲା ପରେ ନା କୌଣସି ହ୍ୱାଇଟ୍ ଲାଇନ୍ ଅଛି, ପ୍ୟାଚେସ୍ ବି ରହୁନି ସ୍କିନ୍ରେ। କି ମୋ ଫେସ୍କୁ ଆକ୍ଚୁଆଲି ନା ଅଏଲି ଏବେ ଦରକାର ନାହିଁ, ଯେହେତୁ ସମର୍ ଆସିଲାଣି, ଆମେ କି ଅଏଲି ସ୍କିନ୍ ଚାହିଁବାନି। ତ ସେଇ ଯେଉଁ ଅଏଲିନେସ୍ଟା ନା ଫେସ୍ରେ ରହୁନି। ଆକ୍ଚୁଆଲି ଆର ବେଟର୍ ଜିନିଷ କ'ଣ ନା, ଯେହେତୁ ଏଥିରେ ଭାଇଟାମିନ୍ ସି ରହିଛି, ଭାଇଟାମିନ୍ ସି ହେଲ୍ପ କରୁଛି କ'ଣ ନା ସ୍କିନ୍କୁ ବ୍ରାଇଟେନ୍ କରିବାକୁ। ତା ସହିତ ଟର୍ମେରିକ୍ ଯେଉଁ ରହିଛି, ଟର୍ମେରିକ୍ ହେଲ୍ପ କରୁଛି ନ୍ୟାଚୁରାଲ୍ ଗ୍ଲୋ ଦେବାକୁ। ତା ସହିତ UVA and B protection ଯେଉଁଟା ରହିଛି, ସେଇଟା ନା ସନ୍ର ଡ୍ୟାମେଜ୍ରୁ ଆମ ସ୍କିନ୍କୁ ପ୍ରୋଟେକ୍ଟ କରିବାକୁ ୟୁଜ୍ ହେଉଛି। ତା ସହିତ ଏଥିରେ SPF 50, ତା ସହିତ PA+++ ରହିଛି, ଯାହାକି ସେଇ ସନ୍ ଡ୍ୟାମେଜ୍ରୁ ଆମ ସ୍କିନ୍କୁ ପ୍ରିଭେଣ୍ଟ କରିବ, ପ୍ରୋଟେକ୍ଟ କରିବ। ଆଣ୍ଡ ଏଇଟା ତ ଯେମିତି ଜାଣିଛନ୍ତି ସମସ୍ତେ, ପାରାବେନ୍ ଆଣ୍ଡ ସିଲିକନ୍ ଫ୍ରି, ଆଉ ଏଇଟା ପୁରା ନନ୍ ଗ୍ରିସି, ଯେଉଁଟାକି ଆମ ସ୍କିନ୍ରେ କିଛି ଚିପଚିପା କରିବନି, ଅଏଲି ସ୍କିନ୍କୁ ପ୍ରଦାନ କରିବନି। ତା ସହିତ ମୋ ପାଖରେ ଆହୁରି ଭଲ ଦୁଇଟା ପ୍ରଡ଼କ୍ଟ ଅଛି ସନସ୍କ୍ରିନ୍ର, ଯେଉଁଗୁଡ଼ାକି ମୁଁ ଆପଣମାନଙ୍କୁ ଦେଖେଇ ନେବି। ଗୋଟେ ହେଉଛି ମାମାଆର୍ଥର ଅଲ୍ଟ୍ରା ଲାଇଟ୍ ସନସ୍କ୍ରିନ୍, ଯେଉଁଟା ଆପଣମାନେ ଏଇଠି ଦେଖିପାରୁଥିବେ। ଆଉ ଗୋଟେ ରହିଛି ମାମାଆର୍ଥର ରାଇସ୍ ସନସ୍କ୍ରିନ୍ ଜେଲ୍। ଏଇ ଦୁଇଟାକୁ ତ ମୁଁ ଏବେ ଆପଣମାନଙ୍କୁ ହାତରେ ହିଁ ୟୁଜ୍ କରି ଦେଖେଇ ପାରିବି, because ମୋ ସ୍କିନ୍ରେ ଅଲରେଡ଼ି ଗୋଟେ ସନସ୍କ୍ରିନ୍ ୟୁଜ୍ କରିନେଇଛି, ଯେଉଁଟାକି ମୋର ପର୍ସନାଲ୍ ଫେଭରେଟ୍। ତ ଏଇ ଦୁଇଟା ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇ ଦୁଇଟା ବି ସେମ୍ SPF 50, ତା ସହିତ PA+++ ଏଥିରେ ରହିଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ଦୁଇଟା ମୁଁ ଆପଣଙ୍କୁ ହାତରେ ୟୁଜ୍ କରି ଦେଖେଇ ପାରିବି।
Mamaearth Ultralight Indian Sunscreen comes with the goodness of natural ingredients like carrot seed and turmeric, ଯେଉଁଥିରେ କି SPF 50 and PA+++ sun protection ପାଇଁ ରହିଛି।
ଏହା ସ୍କିନ୍କୁ ବ୍ରାଇଟେନ୍ କରିବା ସହିତ ସନ୍ ଡ୍ୟାମେଜ୍ରୁ ମଧ୍ୟ ସ୍କିନ୍କୁ ପ୍ରୋଟେକ୍ଟ କରିଥାଏ। Mamaearth Rice Sunscreen Gel with rice water and niacinamide for UVA and UVB protection. This is a gel-based sunscreen formula with SPF 50 for sun protection. This sunscreen also made safe certified, which means it contains no toxins or harmful chemicals.
ସୋ ଆପଣ ମୋର ଦୁଇଟା ହାତରେ ଦେଖିପାରୁଥିବେ ପର୍ଟିକୁଲାରଲି ମାନେ ଡିଫରେନ୍ସ, ଆଗ ଅପେକ୍ଷା ଏଇଟା ସ୍କିନ୍କୁ କେତେ ବ୍ରାଇଟେନ୍ କରୁଛି। ତା ସହିତ ଏଇଟା ସନ୍ ଡ୍ୟାମେଜରୁ ମଧ୍ୟ ପ୍ରୋଟେକ୍ଟ କରୁଛି ଆପଣଙ୍କ ସ୍କିନ୍କୁ। ଯଦି ଆପଣମାନେ ମାମା ଆର୍ଥରୁ ଏଇସବୁ ପ୍ରଡ଼କ୍ଟ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ତା ୱେବସାଇଟ୍ରେ ମୋ କୁପନ୍ କୋଡ଼୍ ୟୁଜ୍ କରିବେ, which is SOMALIN2023। ତାହେଲେ ଆପଣଙ୍କୁ ଅଫ୍ ମିଳିବ। ଆଣ୍ଡ ତା ସହିତ ମାମା ଆର୍ଥର ସମସ୍ତ ପ୍ରଡ଼କ୍ଟ ନାଇକା, ଫ୍ଲିପକାର୍ଟ ଏବଂ ଆମାଜନରେ ମଧ୍ୟ ଆଭେଲେବୁଲ୍ ଅଛି। ଏବେ ତ ଅଫଲାଇନ୍ ଷ୍ଟୋର୍ସରେ ମଧ୍ୟ ଆଭେଲେବୁଲ୍ ହେଇସାରିଲାଣି। ସୋ ଆପଣମାନେ ଯଦି ନିୟରେଷ୍ଟ ଷ୍ଟୋରରେ କିଛି ବି ପାଉଛନ୍ତି ମାମା ଆର୍ଥର ପ୍ରଡ଼କ୍ଟ, ତାହେଲେ ମୋତେ ତଳେ କମେଣ୍ଟ କରିକି ଜଣେଇବେ ଆପଣଙ୍କୁ କ'ଣ କ'ଣ ପ୍ରଡ଼କ୍ଟ ମିଳିଛି। ତା ସହିତ
ମାମା ଆର୍ଥର ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ ବିଷୟରେ ତ ସମସ୍ତଙ୍କୁ କହି ଆସିଛି। Whenever you purchase something from Mamaearth, they link your order on the website to a tree that they plant. You can track this tree through your order. By 2025, Mamaearth is aiming to plant 1 million trees as part of this initiative.
Show ମୁଁ ତ ଏବେ ସନସ୍କ୍ରିନ୍ ବଗେରା ଲଗେଇ ରେଡ଼ି ହେଇଯାଇଛି। ଏବେ ଖାଲି ବାସ୍ ଲିପଷ୍ଟିକ୍ ଲଗେଇବି। ତ ଚାଲ ରେଡ଼ି ହେଇକି ବାହାରିବା। ଭୋକ ବି ବହୁତ ଜୋର ଲାଗିଲାଣି। ଆଜି ଇଚ୍ଛା ହେଇଛି ବାହାରେ ଟିକେ ଦହିବରା ଖାଇବି, ତାପରେ ଯାଇକି ଯିବି। ତ ଚାଲ, ରେଡ଼ି ହେଇକି ଆମେ ଏବେ ବାହାରିଲୁ। ଆପଣମାନେ ନିଶୁ ବାବାର ନୂଆ ଅବତାର ଦେଖିନଥିବେ, ଦେଖିଦିଅନ୍ତୁ।
Cutie. ନିଶୁ ବାବା କ୍ୟୁଟି।
କ'ଣ ହେଇଛି ତମ ଗାଲକୁ?
କ'ଣ କରିବା, ମାମୁଙ୍କ ପାଇଁ ଟିକେ ପକେଇ ଦେଇକି ଆସିଛି ଆଉ ଦାଢ଼ି ଜିନିଷ।
ତ ଆମେ ବାହାରୁ, ଚାଲ ଫଟୋ ଉଠେଇବା ଆଗ, ମାନେ ପାସପୋର୍ଟ ସାଇଜ୍, ଆମର ନୁହଁ। ମୋର ଆକ୍ଚୁଆଲି ଫଟୋ ସରିଯାଇଛି, ମାନେ ମୁଁ ବହୁତ ସାରା ଫଟୋ ମୋର ଷ୍ଟକ୍ ରଖିଥାଏ ପାସପୋର୍ଟ ସାଇଜ୍, ବଟ୍ ଏବେ ସରିଯାଇଛି।
ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡର ଫଟୋ।
ହଁ, ଆଉ ତାକୁ ଆକ୍ଚୁଆଲି ସେଠି ପ୍ରୋବ୍ଲେମ୍ କ'ଣ ନା ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ।
ଆକ୍ଚୁଆଲି ଅଲୱେଜ ସବୁବେଳେ ତମେ ଯେତେ ପାସପୋର୍ଟ ଫଟୋ ଆଣିବ ନା, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରଖିବା କଥା।
ବେଷ୍ଟ।
ସବୁଥିରେ କାମରେ ଲାଗିବ ସେଟା, କିଛି ଟେନସନ୍ ନାହିଁ।
ତ ସେଇଟା ପାଇଁକି ଆମେ ଏବେ ବାହାରିକି ଯାଉଛୁ। ସେଇଠୁ କାମ ସାରିକି ପାସପୋର୍ଟ ଅଫିସ୍ ଡାଇରେକ୍ଟଲି। ଏବେ ଆମେ ଆସି ପହଞ୍ଚିଲୁ ଇନଫୋସିଟିର ଦହିବରା ଖାଇବାକୁ।
ବଢ଼ିଆ ଟେଷ୍ଟ ଅଛି।
ହଁ।
ମଉସା ତ ନାହାନ୍ତି।
ହଁ।
ମଉସା ଥିଲେ ମଉସା ବଢ଼ିଆ।
ପଇଡ଼ ସରିଲା ପରେ କ'ଣ ଦେଖେଇବି? ନାଳି ତମ ମୁଣ୍ଡରେ ଗୋଟେ ଲାଗିଛି।
ଲାଗିବ। ଆକ୍ଚୁଆଲି ପଇଡ଼ ପିଇ ସାରିଲା ପରେ ନାଳିର ମଜା ଅଲଗା।
କହିଲି ତମ ମୁଣ୍ଡରେ ଲାଗିଛି ଗଛର ପତ୍ର, କହିଲା ଲାଗିଥାଉ। ହଁ।
ହେଲା।
ମୋର କାଟିକି ଦେବେ। ଏବେ ବାହାରିକି ଆସିଲୁ ପାସପୋର୍ଟ ଅଫିସରୁ। ବାକି ବ୍ୟାଡ୍ ଲକ୍, ମୋର ଆଜି ହେଇପାରିଲାନି।
ନିଜ ଭୁଲ ଲାଗି, ନିଜ ମାମୁଲି କରିବା ବୁଦ୍ଧି ଯୋଗୁଁ ଏସବୁ ହଇରାଣ।
ହଉ, ଏତେ ପ୍ରବଚନ କରିବାକୁ କହିନି, ବାସ୍ କହିଲି ହେଇପାରିଲାନି।
ସ୍ୱାମୀ କଥା ଶୁଣିବା କଥା।
ଓଲ ମୋ ଗୋଲୁ, ମୁଁ ଶୁଣିଛି ଲୋ।
ନା, ଶୁଣୁନଥିଲ ବୋଲି ଆଜି ହଇରାଣ ହେଲା।
ତ ମୋତେ ଆଜି ପୁଣି ଆଉ 2 ଦିନ ପରର ଡେଟ୍ ମିଳିଲା, ସେବେ ଯାଇକି ମୁଁ କରିପାରିବି। ତ ହେଇଗଲା, ଟିକେ ଟ୍ରମାଟାଇଜ ହେଇଯାଇଥିଲି ମୁଁ।
ମଟନ ବହୁତ ବଢିଆ କରେ ଏଇଠି।
ରୁହ, ଆଜି ମଟନ ଦିନ ନୁହଁ।
ଆଜି ନୁହେଁ ଯେ।
ତ ଏବେ ଆମେ ଯିବା ଟିକେ ସାଧା ଖାଇବା ଓଡ଼ିଶା ହୋଟେଲରେ। ଭାବିଲୁ କି ଓଡ଼ିଶା ହୋଟେଲରେ ଖାଇବା। ବା ଆଣ୍ଟି ପୁରା ନାଚି ନାଚି ଯାଉଛନ୍ତି। ତ ଚାଲ ଯିବା ଓଡ଼ିଶା ହୋଟେଲରେ, ଏଇନା ଟିକେ ପଖାଳ ଖାଇବା। ମାନେ ଅଲରେଡ଼ି 2ଟା ହେଲାଣି। ମୁଁ ଜାଣିଛି ଭିଡ଼ିଓ ବହୁତ ସର୍ଟ ହେଇଯିବ ଯାଇଥିବ ଯେ ଆପଣମାନେ ଦେଖିବେ ମୋର 12:30ରୁ 2:30 ପଳେଇଲା ଏଠି କେଉଁଠି?
ପାସପୋର୍ଟ।
ପାସପୋର୍ଟ ଅଫିସରେ।
ମୁଁ ଜାଣିଥିଲି ଲେଟ୍ ହବ, ସେ ତ କହିଥିଲା ବି 2 ଘଣ୍ଟା।
2 ଘଣ୍ଟା ଭଳିଆ ହବ। ତ ନେକ୍ସଟ ଟାଇମ୍କୁ ପ୍ରପରଲି।
ଆଜି ସରିଯାଇଥାନ୍ତା କାମ, ଗୋଟେ ପ୍ରୋବ୍ଲେମ ଖାଲି ହେଇଗଲା।
ପ୍ରୋବ୍ଲେମ ଗୋଟେ ହେଇଗଲା ଆଉ ମୁଁ ଟିକେ
ମୁଁ ଜାଣିଥିଲି ସେଇଟା, ମାନେ ସେତେବେଳେ ଲାଗୁଥିଲା ମତେ, ମୁଁ ସେଟା ପୁରା କହୁଥିଲି ସେଇଟା ହିଁ କରିବା, ଗୋଟେ ହିଁ ରଖିଦେବା, ଶୁଣିଲାନି ଆଉ।
ଛାଡ଼, ହେଇଗଲା ମୋର ଭୁଲ ଗୋଟେ। ଚାଲ ଖାଇବାକୁ ଯିବା। ଆଉ ମୁଁ ସେ କଥା ଭାବିଲେ ମତେ ପୁଣି ଟ୍ରମାଟାଇଜ ହେଇଯିବ ମୋ ମୁଣ୍ଡଟା ଏଇନା।
ମୁଁ ତ ଚାହୁଁଛି ହେଇଯାଉ ବୋଲି।
ମାନେ ଇଏ ଚାହୁଁଛନ୍ତି ମୁଁ ପାଗଳ ହେଇଯାଏ।
ୟା, ତମେ ଅଲରେଡି ପାଗଳ, ଆଉ ଏକ୍ସଟ୍ରା କଣ ଟିକେ ହବ?
ଆଉ କିଛି ମୁଁ କହିବାକୁ ଚାହୁଁନି। ଏମିତିଆ ମଣିଷଙ୍କୁ ମୁଁ ଆଉ କିଛି କହିବାକୁ ଚାହୁଁନି, ଯିଏ ଚାହୁଁଛି ସ୍ତ୍ରୀ ପାଗଳ ହେଇଯାଉ।
ତମେ ଅଲରେଡି ପାଗଳ ନା, ଆଉ କଣ ଏକ୍ସଟ୍ରା କଣ ମୁଁ ସେଇଆ ଭାବୁଛି।
ଦେଖୁଛ? ଦେଖୁଛ, ଦେଖ ଦେଖ, ଜବରଦସ୍ତିଆ କହିବେ ତୁ ପାଗଳ। ଛାଡ଼, ଖାଇବାକୁ ନିଅ ମତେ ଆଗେ, ମୋ ପେଟରେ ମୂଷା ଛୁଆ ଦୌଡ଼ିଲେ।
କୁଆଡେ ନଉଛି କି ଆଉ?
ଖାଇବାକୁ ତ କେଜାଣି ତମର କଣ ଅଛି?
ଶୁଙ୍ଘିବାକୁ ନଉଛି, ଶୁଙ୍ଘି ଦେଇକି ଟିକେ ଆସିବ।
ଛି। ଖାଇବା ଶୁଙ୍ଘିକି ଆସିବି କିଛି ବି। ଚାଲ ଯିବା। ଆମର ଲଞ୍ଚ ଆସିଗଲା। ଥାଳି ପଖାଳଟା ଏଇଠି ଦେଇଦେବେ। ତମେ ଟିକେ ଖାଇନଥାନ୍ତ ପଖାଳ? ଏଇଟା ଗୋଟେ କ'ଣ କ'ଣ ଦେଇଛନ୍ତି ଆଉ।
ପଖାଳ ସହିତ ସ୍ପେଶାଲ ଆସୁଛି।
ପଖାଳ ସାଙ୍ଗରେ ଏତେ ଜିନିଷ ଆସୁଛି?
ଆଜ୍ଞା।
ଛତୁଟା ବି ହେଲା ପଖାଳ ସାଙ୍ଗରେ?
ଛତୁ ପଖାଳ, ଏଇଟା ବଡ଼ିଚୁରା।
କେତେ ଆଇଟମ୍?
ବହୁତ ଅଛି। ଡରି ଯାଉଛ ଦେଖି?
ମତେ ଇଆଡ଼େ ଜାଗା ଦଉନି ନା, ତମର ଜାଗା ଦଉନି।
ସେ ତରକାରୀଟା ତମେ ନେଇଯାଅ, ମୁଁ ପଖାଳ ସହିତ ଖାଇବିନି। ମତେ ଖଟା ଜାତୀୟ ପ୍ରାଣୀଟା, ମୁଁ ଖଟା ଦେଇଦିଅ ମୋର, ଏଇଟା ନେଇଯାଅ ତମେ।
ମତେ କାହିଁ ଦଉଛୁ? ମୋର ତ ଅଛି ଏଠି।
କ'ଣଟା ସେ ତରକାରୀ ଦେଇନଥିବ ନା, ତରକାରୀଟା ସେଇ ଯୋଗୁଁ ଦେଲି। ନର୍ମାଲ ଖାଲି ବଡ଼ିଚୁରା ହେରିକା ଦେଇଥିବ ତମକୁ।
ଆଚ୍ଛା, ଏଇଟା ମୋର, ତମକୁ ପଳେଇଛି ଭୁଲ।
ହଁ, ସେଇ ତ କହୁଛି।
ମତେ ହିଁ ଦିଅ। ସୋ ଏବେ ମୁଁ ଆସିକି ପହଞ୍ଚିଗଲି ଜିମ୍ରୁ, ଫ୍ରେଶ୍ ହେଇକି ରେଡ଼ି ତ।
ଆକ୍ଚୁଆଲି ଆମେ ସକାଳୁ ଆସିକି ଏତେ ଟାୟାର୍ଡ ଥିଲୁ, ଶୋଇପଡ଼ିଛୁ। ମୁଁ ତ ପୁରା ଅଲଗା ପ୍ରକାର ଦୁନିଆର ନିଦ।
ମୁଁ ଟିକେ ଅଫିସ୍ କାମରେ ବିଜି ଥିଲି।
ତାପରେ ବାବୁ ଆମର ବାହାରିକି ଗଲେ କୋଉଠି?
ଜିମ୍।
ଜିମ୍। ଜିମ୍ ଯାଇକି ହାତ ଫାତ ଫୁଲେଇକି ଆଇଛନ୍ତି।
ପୁରା ପମ୍ପ ହେଇକି ଅଛି, ପୁରା ବାଇସେପ୍ ମାରିକି ଆଇଛି।
ତ ଏବେ ଆମେ ଟିକେ ବାହାରୁଛୁ। ଇଚ୍ଛା ହେଲା ମୋର ଟିକେ ସେ ଲସି ପିଇବାକୁ କଟକରେ। ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ଖୋଜୁଛି।
ମୁଁ
କିନ୍ତୁ ମୁଁ ଷ୍ଟିଲ୍ ଜାଣିନି ଭଲ ଲସି କୋଉଠି ମିଳିବ ଏ ବର୍ଷ, ଏଇଥର ଯୋଉ ସ୍କିମ୍ ଚାଲିଛି।
ଯଦି ଆପଣମାନେ କିଏ କଟକରୁ ଥିବେ କି ଭୁବନେଶ୍ୱରରୁ, ଆପଣମାନେ କମେଣ୍ଟ କରିବେ କୋଉ ଜାଗାରେ ଭଲ ଲସି।
ମେନସନ୍ କରିପାରିବେ ଦିଏ। ସେ ଯୋଉ ଭୁବନେଶ୍ୱର ବାଲା ଲିଙ୍ଗରାଜ ଲସିକୁ ଛାଡ଼ି ଆଉ କୋଉଠି ଭଲ ଭଲ ଲସି ଦିଏ, କଟକରେ ବି ମେନସନ୍ କରିପାରିବେ ଆଉ ଭୁବନେଶ୍ୱର ବି ମେନସନ୍ କରିପାରିବେ।
ଛାଡ଼ିକି ଆଉ କୋଉଠି ଭଲ ଲସି, ରାବିଡ଼ି ବାଲା ଭଲ ଲସି। କଟକରେ ବି।
ତ ଆମେ ସେଇ ଅନ୍ୱେଷଣରେ ଯାଉଛୁ। ଯାହା ଖାଇବାକୁ ମିଳିବ ତ ଖାଇବି, କିନ୍ତୁ ଲସି ପିଇବାଟା ମେନ୍ ଟାର୍ଗେଟରେ ଅଛି।
ଲସି ପିଇବାଟା ମେନ୍ ଟାର୍ଗେଟ।
କାହିଁକି ନିଶିଥ୍ ଯୋଉଦିନ ଘରକୁ ପଳେଇଲେ ନା, ମୁଁ ସେଇଦିନ ମୋ ମନ ଦୁଃଖ ହେଲା। କାହିଁକି ମୁଁ ଉଠୁ ଉଠୁ ଭାବିଥିଲି ତାଙ୍କୁ କହିବି ଟିକେ ଲସି ପିଇବାକୁ ଯିବା, କିନ୍ତୁ ସେ ବାହାରିଲେ ଘରକୁ, ମୁଁ ଆଉ ମନା କରିପାରିଲିନି। ମୁଁ କହିଲି ଛାଡ଼, ଆସି ସାର।
ଆଜି ଚାଲ ଯିବା, ଏବେ ଦେଖିବା କଟକରେ ଖୋଜିବା କୋଉଠି ଭଲ ଲସି, ଯାଇକି ଟ୍ରାଏ କରିବା। ଦେନ୍ ଆପଣମାନେ ବି ଦେଖିବେ, ଆମେ ବି ଯଦି ଭଲ ଲାଗିଲା ଆପଣମାନଙ୍କୁ ସଜେଷ୍ଟ କରିବୁ।
ଆମେ ପହଞ୍ଚିଗଲୁ ଆମର ସେ ଷ୍ଟାଡିୟମ ପାଖରେ। ବହୁତ ସାରା ଭିଡ଼।
ବହୁତ ସାରା ଭିଡ଼।
ମାନେ ବହୁତ ହି ଭିଡ଼। ତାପରେ ଖାଇବା ଏଠି ବସିଯାଅ। Sit down here. I I O कैसा लगा ଆଜିର ଭିଡ଼ିଓ? ଯେଉଁମାନେ ମୋର ଆଜିର ଭିଡ଼ିଓ ଦେଖିନାହାନ୍ତି, ଇନଷ୍ଟାଗ୍ରାମରେ ଦେଖିପାରିବେ। ଦ ଗର୍ଲସ, ଦ ଗର୍ଲସ, କେମିତି ଲାଗିଲା?
ବହୁତ ହି ବାଜେ।
ବାଜେ।
ରିଭେଞ୍ଜ ପ୍ଲାନ୍ଟା ଜଲ୍ଦି ହବ।
ତମ ମୋମୋ ଆସୁ। ଭାଇ, ମୋ ମୋମୋ କରୁଛନ୍ତି ନା ନିଆଁ ଲଗାଉଛନ୍ତି, ମୁଁ ଜାଣିପାରିଲିନି। ପୁରା ଏଇଟା ଉତୁ ଉତୁ ହେଇ ଜଳିଲା। ଭାଇ ଭାଇ ଭାଇ।
ନିଆଁ ଲଗେଇଦେଲେଣି ତମେ। ନିଆଁ ଲଗା ମୋମୋ ଖାଇବ? ନିଆଁ ଲଗା ମୋମୋ।
ତମକୁ ଖୁଆଇବି ନିଆଁ ଲଗା ମୋମୋରୁ ଫାଳେ।
ହେଇଗଲା।
ନିଆଁ ଲଗା ମୋମୋ ମୋର ନଥିଲା।
ତମର ନଥିଲା?
ନୋ।
ଆଉ ସେଇଟା ପ୍ୟାନ୍ ଫ୍ରାଏଡ୍ ଯୋଉଟା କୁହନ୍ତି, ସେଇଟା କି?
ମୋର ଏଟା କୁରକୁରି ମୋମୋ।
ଆଚ୍ଛା, ଖାଅ। ଆଜି ମୋର ଭୋକ ନାହିଁ, ପ୍ରୋଟିନ୍ ସେକ୍ ପିଇ ଦେଇଛି ତ ଆଉ ଭୋକ ଲାଗୁନି ମୋତେ।
କିଛି
ସେ ଆକ୍ଚୁଆଲି ଆମେ ମୋମୋ ଖାଇବାକୁ ଆସିଥିଲୁ ଆଉ ଗୋଟେ ଦୋକାନରେ, କିନ୍ତୁ ଖାଇଲା ବେଳକୁ ଆଉ ବଟ୍ ଅନଫର୍ଚୁନେଟଲି ଅଲଗା ଜାଗା ଆସିଲୁ, କିନ୍ତୁ ଫର୍ଚୁନେଟଲି ଟେଷ୍ଟ ଭଲ ଅଛି।
ଖରାପ ନାହିଁ।
ଟେଷ୍ଟ ଭଲ ଅଛି ନା?
ମତେ ଭଲ ଲାଗିଲା।
ନାଇସ୍, ଖାଇ ଚାଲ। ତ ମୋମୋ ଖାଇଲା ପରେ ଆସିଗଲୁ ବ୍ଲାକ୍ କରେଣ୍ଟ ସେକ୍। ଭଲ ଲାଗିବନି, ଭଲ ଲାଗିବନି।
ମତେ ଇଚ୍ଛା ହେଲା।
ସେଇଟା ଭଲ ଲାଗେନି, ବ୍ଲାକ୍ କରେଣ୍ଟ ଯାଉଛି ଗଲା ବ୍ଲାକ୍ କରେଣ୍ଟ ସେକ୍। କ'ଣ ଅଛି? ଭଲ ରେଡ଼ି ଆଉ ହେଇଗଲା।
ଟ୍ରାଏ କର।
ତମେ ତ ଆଣିଲ ବ୍ଲାକ୍ କରେଣ୍ଟ ସେକ୍, ଏଇଟା ହାତରେ କ'ଣ?
Choco chips.
ଲୋଭି।
I like choco chips.
ଅଛି।
ସେଦିନ ଯୋଉ କଫି ମଗେଇ
ହଁ, ମୁଁ ଦେଖିଥିଲି, ସେଇଟା ଥୁଆ ହେଇଛି ଫ୍ରିଜ୍ ଭିତରେ। ତାକୁ ଆଉ ଥରେ କରି ତା ଭିତରେ ପସେଇଦବ, ହେଇଯିବ ନା? ତ ଆସିକି ପହଞ୍ଚିଗଲୁ। ଏଇଟା ମୁଁ ଖାଇବି।
ଗୋଟେ ଦବ।
ତ ଟିକେ ସେ ଯେଉଁ କୁଲଫି ରାବିଡ଼ି ଲାଷ୍ଟ ଟାଇମ୍ ଖାଇଥିଲୁ, ଭଲ ଲାଗିଥିଲା, ସେଇଟା ଆଉ ଥରେ ଖିଆ ହବ ଆଜି ଆଉ।
ତମେ ଖାଇପାରିନ?
ହଁ, କାଟିକି ଗୋଟେ ଷ୍ଟାଇଲରେ ପୁରା ସେଇଟା ଦଉଛନ୍ତି ନା।
ଛୁଆବେଳେ କଲୋନୀରେ ଥିଲା।
ହଁ, ଏବେ ତାପରେ ଧୀରେ ଧୀରେ ଇଏ ହେଇଗଲା।
ବଡ଼ ଜାଗା।
ମୋ ପାଇଁ ନୂଆ ଆଉ ମୋ ପାଇଁ ନୂଆ ଜିନିଷ।
ଯାଜପୁରରେ ମିଳେନି।
ନା, ମିଳେନି। ହସ କ'ଣ, ସତ କଥା।
କିଛି ମିଳେନି ସେଇଠି। ଖାଲି ଗୁପଚୁପ।
ସେଇଠି ଖାଲି ଭଲ ହ୍ୟାଣ୍ଡସମ୍ ପିଲା ଅଛନ୍ତି, ଯୋଉଠିକି କଟକ ଝିଅ ମରିଯାଆନ୍ତି ତାଙ୍କୁ ବାହା ହେବା ପାଇଁ। ଟାଣା ଟାଣା ଟା ଟାଣା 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 ଟା।
ଦିଅ, ଆସିଗଲା ଆମର। ୱାଓ, ଖାଇଦବା ଆଉ।
ତ ଘରକୁ ଆସିକି ତ ପହଞ୍ଚିଲୁ। ପହଞ୍ଚିକି ଟିକେ ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇକି, ରେଷ୍ଟ କ'ଣ, ଫୋନ୍ ଚିପା କରୁଥିଲି, ଏଡ଼ିଟ୍ କରୁଥିଲି। ତ ଏବେ ନିଶିଥଙ୍କ ପାଇଁକି ମୁଁ ଡିନର୍ ବନେଇବି। ଡିନର୍ରେ କ'ଣ କହିଲେ, ବାବୁ ମୁଁ ଅଟା ଚକୁଳି ଖାଇବି, ମୋତେ ଟିକେ ବହୁତ ଇଚ୍ଛା ହେଉଛି ଆଉ ବାହାରେ ବହୁତ ଖାଇ ଦେଇଛି। ଗାଁକୁ ଯାଇଥିଲେ ନା, ତ ସେଇଠି ବି ଯାହା ବାହାରେ ବେଶୀ ଖାଇବା କରିଛନ୍ତି। ତ କହିଲେ ମୁଁ ଆଜି ଟିକେ ଖାଇବି ଖାଲି ଅଟା ଚକୁଳି। ତ ମୁଁ ତାଙ୍କ ପାଇଁ ଅଟା ଚକୁଳି ପାଇଁ ରେଡ଼ି କରୁଛି। ଏଠି କ୍ଷୀର, ଅଟା, କଦଳୀ ଏସବୁ ମୁଁ ମୋର ପକାଇ ଦେଇଛି। ତାକୁ ମୁଁ ଏଇନା ଟିକେ ଚକୁଡ଼ିକି ଛାଡ଼ିଦେବି, ତାପରେ ଅଟା ଚକୁଳି ବନେଇ ନେବି। ତ ଚାଲ, ତାଙ୍କ ପାଇଁ ଖାଇବା ବନେଇବା। ସୋ ଏବେ ଡିନର୍ ବଗେରା ସାରିକି ଶୋଇବାକୁ ଆସିଲି। ତ ଚାଲ, ମୁଁ ଏଇଠି ଆଜିର ଭ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭ୍ଲଗ୍ରେ। Till then, take care, bye bye and lots of love.